ସୁମିତଙ୍କ ଗେଟ୍ ଭାଙ୍ଗିଲେ ଶତାଧିକ ମହିଳା। 144 ଧାରା ଜାରି କଲା ପ୍ରଶାସନ। ତପସ୍ୱିନୀ ସୁମିତଙ୍କ ପାରିବାରିକ କଳହରେ ଆସୁଛି ନୂଆ ନୂଆ ରୋଚକ ତଥ୍ୟ। କେତେବେଳେ ଅଡିଓ ଭାଇରାଲ ତ ଆଉ କେତେବେଳେ ତପସ୍ୱିନୀଙ୍କ ନୂଆ ଉପାୟରେ ଧାରଣା ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସୁମିତଙ୍କ ପକ୍ଷରୁ ଏକ ଭିଡିଓ ଜାରି କରାଯାଇ ତପସ୍ୱିନୀ 8 ଲକ୍ଷ ଟଙ୍କା ମାଗୁଥିବା ଦାବି କରାଯାଇଥିଲା। ସେପଟେ ଗତକାଲି ସନ୍ଧ୍ୟାରେ ସୁମିତଙ୍କ ଘର ଗେଟ୍ ଭାଙ୍ଗି ଘର ଭିତରକୁ ଧସେଇ ପଶିଥିଲେ ଉତ୍ତ୍ୟକ୍ତ ମହିଳା। ତପସ୍ୱିନୀଙ୍କୁ ନ୍ୟାୟ ଦେବା ପାଇଁ ବ୍ରହ୍ମପୁରର ମହିଳା ଏବଂ ପୁରୁଷମାନେ ଏକାଠି ହୋଇ ଡକ୍ଟର ସୁମିତଙ୍କ ଘର ସାମ୍ନାରେ ପ୍ରତିବାଦ କରୁଥିବା ନଜିର ରହିଛି। ଗତକାଲିର ଏହି ଘଟଣାକୁ ନେଇ ବ୍ରହ୍ମପୁର ବ୍ରହ୍ମାନଗରରେ 144 ଧାରା ଜାରି କରିଛି ପ୍ରଶାସନ। ବ୍ରହ୍ମାନଗର ଆରମ୍ଭଠାରୁ ଗୁରୁଦେବ ହସ୍ପିଟାଲ ଯାଏ 144 ଧାରା ଜାରି କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ମାମଲା କୋର୍ଟଙ୍କ ବିଚାରାଧୀନ ରହିଥିବା ବେଳେ ନ୍ୟାୟ ଦେବା ପାଇଁ କାହିଁକି ଆଇନକୁ ହାତକୁ ନିଆଯାଉଛି? ବେଶ କିଛିଦିନ ଧରି ବ୍ରହ୍ମପୁର ବ୍ରହ୍ମନଗରରେ ଚାଲିଥିବା ପାରିବାରିକ ବିବାଦ ଉଗ୍ର ରୂପ ନେବା ଲାଗିଛି। ତପସ୍ୱିନୀ ସ୍ୱାମୀ ସୁମିତଙ୍କ ନିକଟରେ ରହିବାକୁ ଦାବି କରି ଧାରଣା ଦେଇଛନ୍ତି। ମାମଲା ମଧ୍ୟ କୋର୍ଟଙ୍କ ବିଚାରାଧୀନ ରହିଛି। ତପସ୍ୱିନୀଙ୍କ ପାଇଁ ଘରଭଡ଼ା ନେଇ ତାଙ୍କୁ ରଖିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଅସୁସ୍ଥ ଦର୍ଶାଇ ଏବେ ଅନ୍ୟତ୍ର ରହୁଛନ୍ତି ସୁମିତ। ସେପଟେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଗତକାଲି ମାମଲାର ଶୁଣାଣି ହୋଇଛି। ତପସ୍ୱିନୀଙ୍କ ପାଇଁ ଘରଭଡ଼ା ନେଇ ତାଙ୍କୁ ରଖିବା ପାଇଁ ସୁମିତଙ୍କୁ ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହା ସହିତ ସୁମିତଙ୍କ ଘର ଆଗରେ ରୋଷେଇ କରି ତପସ୍ୱିନୀ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ସ୍ୱାମୀ ସୁମିତ କେଉଁଠି ଅଛନ୍ତି ସେ ନେଇ ପ୍ରଶ୍ନ ଉଠାଇଛନ୍ତି ତପସ୍ୱିନୀ। ତପସ୍ୱିନୀଙ୍କୁ ଭଡ଼ା ଘରେ ରହିବା ସହ ଖାଇବା ପିଇବାର ସମସ୍ତ ବ୍ୟବସ୍ଥା କରିବାକୁ କୋର୍ଟ କହିଥିଲେ ବି କୌଣସି ବ୍ୟବସ୍ଥା ତାଙ୍କ ପାଇଁ କରିନାହାନ୍ତି ସୁମିତ। ସ୍ୱାସ୍ଥ୍ୟ ଖରାପ ଦର୍ଶାଇ ଛୁଟି ରହିଯାଇଛନ୍ତି ସୁମିତ। ତପସ୍ୱିନୀଙ୍କ କିଛି ଫଟୋ ଏବେ ଭାଇରାଲ ହେବା ଲାଗିଛି, ଯେଉଁ ଫଟୋରେ ତପସ୍ୱିନୀ ଅସୁସ୍ଥ ହୋଇ ଚିକିତ୍ସା ହେଉଥିବା ବେଳେ ସୁମିତ ନିକଟରେ ବସି ସାଲାଇନ୍ ଧରୁଥିବା ଦେଖାଯାଇଛି। ଏସବୁ ଫଟୋ କେବେର ଓ କେଉଁ କ୍ଷେତ୍ରରେ ସ୍ୱାସ୍ଥ୍ୟ ଖରାପ ଥିଲା ତାହା ଜଣାପଡ଼ିନାହିଁ। Bureau report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.